ରାସଗୋବିନ୍ଦପୁର ବ୍ଲକ ଅଧୀନ କାପଇ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ। ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚେଇ ଦିଅ, ଏଭଳି ଇସାରା ଦେଇ ସହାୟତା ଆଶାରେ ଲୋକଙ୍କ ଆଡ଼କୁ ମାଡ଼ି ଆସୁଛି ଦନ୍ତା ହାତୀ। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଦନ୍ତା ହାତୀଟି ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ଝିଙ୍କିରିଆ ହୋଇ ବେତନଟୀ ରେଞ୍ଜ ଅଧୀନ କାପଇ ଜଙ୍ଗଲକୁ ପ୍ରବେଶ କରିଛି। ତେବେ ଆଜି କାପଇ ଜଙ୍ଗଲ ପାଖରେ ଥିବା ଏକ ପୋଖରୀ ଭିତରକୁ ଦନ୍ତା ହାତୀଟି ପ୍ରବେଶ କରିଥିଲା। ଦୀର୍ଘ ସମୟ ଧରି ପୋଖରୀରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଖବର ପାଇ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାରୁ ହାତୀଟି ବହୁ କଷ୍ଟରେ ପୋଖରୀରୁ ବାହାରି ଛୋଟେଇ ଛୋଟେଇ ଚାଲିବାକୁ ଲାଗିଥିଲା। ଦନ୍ତାହାତୀ ପଛରେ ଲୋକଙ୍କର ବେଶ୍ ଭିଡ଼ ମଧ୍ୟ ଲାଗି ରହିଥିଲା। ତେବେ ହାତୀଟି ପଛ ଡାହାଣ ଗୋଡ଼ଟି ଟେକି ଟେକି ଚାଲୁଥିବା ଦେଖିବାକୁ ମିଳିଥିଲା। ଅଳ୍ପ ବାଟ ଚାଲିବା ପରେ ପୁଣି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହୁଥିଲା। କିଛି ସମୟ ପରେ କାପଇ ଗାଁ ରାସ୍ତାରେ ଯାଉଥିବା ହାତୀଟି ପୁଣି ଗୋଟିଏ ପାଣି ଥିବା ସ୍ଥାନରେ ଛିଡ଼ା ହୋଇ ପାଣି ପିଇବା ପରେ ଚାଲିବାକୁ ଲାଗିଥିଲା। ତେବେ ଦନ୍ତା ହାତୀ ପଛରେ ବେତନଟୀ ବନ ବିଭାଗ ରହି ଦନ୍ତା ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ହାତୀ ପାଖକୁ ନଯିବା ପାଇଁ କହୁଥିବା ଜଣାପଡ଼ୁଛି। ଉକ୍ତ ଦନ୍ତା ହାତୀଟିର ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳରେ ଚିକିତ୍ସା କରାଯାଇଥିଲା। ତେବେ ଗତକାଲି ଦନ୍ତା ହାତୀଟି ପଡ଼ୋଶୀ ପଶ୍ଚିମବଙ୍ଗରୁ ପଳାଇ ଆସିଥିବା ସୂଚନା ଦେଇଛନ୍ତି ବେତନଟୀ ରେଞ୍ଜର ଘନଶ୍ୟାମ ସିଂ। ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।